ମୁଁ ନାରାୟଣ ଶତପଥୀ, ଜଣେ ସଂଗଠକ ଭାବରେ ସେବା ଓମେନ୍ କ୍ରେଡ଼ିଟ୍ କୋଅପରେଟିଭ୍ ସହିତ ଆଗରୁ ଜଡ଼ିତ। ଆଜି ସେବା କ୍ରେଡ଼ିଟ୍ କୋଅପରେଟିଭ୍ର ବାର୍ଷିକ ସାଧାରଣ ବୈଠକ ଥିଲା। ଏହି ବୈଠକରେ ଆମ ଅଞ୍ଚଳରେ ଆମେ ପାଖାପାଖି 10,000 ମାଆମାନଙ୍କ, 10,000 ପରିବାର ସହିତ କାମ କରୁଛୁ ଏବଂ ସେଇ ମାଆମାନଙ୍କୁ ର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ପ୍ରତ୍ୟେକ ଦଳର ନେତୃତ୍ୱମାନଙ୍କୁ ଆମେ ଆଜି ଏଠିକି ଆମନ୍ତ୍ରିତ କରିଥିଲୁ। ଏବଂ ଆଜି ସୌଭାଗ୍ୟର କଥା ଯେ ଆମ ସହିତ ଜଣେ ମା, ଓଡ଼ିଶାର ମା, ଯିଏ ସୁଦୂର ଆମେରିକାରେ ରହନ୍ତି, ସେ ପ୍ରୋଗ୍ରାମର କିଛି ପରିମାଣରେ ଯେଉଁମାନେ ଏକଦମ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖା ଋଣ, ଯେଉଁଥିରେ କି ବିନା ସୁଧରେ ତାଙ୍କୁ ଦିଆଯାଏ ଏବଂ ସେ ବର୍ଷକ ପର୍ଯ୍ୟନ୍ତ ସେଇଟାକୁ ନିଅନ୍ତି। ନେଲା ପରେ ଆମ ସହିତ ଯୋଡ଼ି ହୁଅନ୍ତି ଏବଂ ଆମର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ଅଧିକ ଋଣ ପାଇବାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ଆମ ସହିତ ଯୋଡ଼ି ହେଲା ପରେ ସେମାନେ ଅଧିକ ଋଣ ପାଆନ୍ତି। ଏଇଭଳି ଭାବରେ ଆମେ ବର୍ତ୍ତମାନ ପର୍ଯ୍ୟାୟରେ ପାଖାପାଖି 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ଦେଲୁଣି, ଯେଉଁଥିରେ ମାଆମାନେ ନେଇକି ଉପକୃତ ହେଉଛନ୍ତି ଏବଂ ତାଙ୍କ ପରିବାରକୁ ସଠିକ୍ ଭାବରେ ପ୍ରତିପୋଷଣ କରୁଛନ୍ତି।
ଏ ଯେଉଁ ସଂଗଠନ କେତେ ଦିନ ହେବ ଆରମ୍ଭ ହେଲାଣି ଆଉ ସଂଗଠନ କେତେ କେଉଁ କେଉଁ ଏରିଆ ଭିତରେ ସୀମିତ ଅଛି କି ଓଡ଼ିଶା ସାରା ବ୍ୟାପିଲାଣି?
2000 ମସିହାରେ ଆମେ ବାତ୍ୟା ପରେ, ବାତ୍ୟା ସମୟରେ ଆମେ ଆକ୍ଚୁଆଲି ମାଆମାନଙ୍କ ପାଇଁ ରିଲିଫ୍ କାର୍ଯ୍ୟକ୍ରମ କରୁଥିଲୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ ମାଆମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏ ଅନୁଷ୍ଠାନକୁ ଗଢ଼ିଲୁ ଏବଂ ଏ ଅନୁଷ୍ଠାନ ଫର୍ମାଲି 2000 ମସିହାରୁ କାର୍ଯ୍ୟକାରୀ ହେଉଛି। 2004 ମସିହାରେ ସରକାରଙ୍କର ଯେଉଁ ସେଲ୍ଫ ହେଲ୍ପ କୋଅପରେଟିଭ୍ ଥିଲା, ସେ ସେଲ୍ଫ ହେଲ୍ପ କୋଅପରେଟିଭ୍ ଅଧୀନରେ ଆମେ ପଞ୍ଜୀକୃତ ହୋଇଥିଲୁ ଏବଂ ପରବର୍ତ୍ତୀ ସମୟରେ ସରକାର ତାକୁ ଯେତେବେଳେ ରିପିଲ୍ କରିନେଲେ, 2014 ମସିହାରେ ପୁଣି ଥରେ ଆମେ କୋଅପରେଟିଭ୍ ଆକ୍ଟରେ ରେଜିଷ୍ଟ୍ରେସନ କରିଛୁ।
ସାର୍, ଏ ଯେଉଁ ସଂସ୍ଥା ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ନା?
ଏଠି ଆମେ ଅବିଭକ୍ତ କଟକ ଜିଲ୍ଲା ଯେଉଁ ଥିଲା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏଇ ଚାରିଟି ଜିଲ୍ଲା ଭିତରେ ଆମର କାର୍ଯ୍ୟକ୍ରମ ସୀମିତ ଅଛି। ଆମେ ଏଇ ଚାରିଟି ଜିଲ୍ଲାକୁ ନେଇକରି ଆମର କାର୍ଯ୍ୟକ୍ରମ।
କେଉଁ କେଉଁ ଶ୍ରେଣୀର ମହିଳାମାନେ ଆ ଦେହରେ କାର୍ଯ୍ୟକ୍ରମ କରୁଛନ୍ତି ଆଉ କେଉଁମାନେ ଆପଣଙ୍କର ଯେଉଁ ଅଛନ୍ତି ଏମ୍ପ୍ଲୟି ହିସାବରେ ଅଛନ୍ତି?
କେତେ କର୍ମଚାରୀ ରହିଛନ୍ତି?
ସାଧାରଣ ଭାବରେ ଆମର ଏକଦମ ଯେଉଁମାନେ ନିମ୍ନ ସ୍ତରର ଲୋକ, ଯେଉଁମାନଙ୍କୁ ସଂସାରରେ ବ୍ୟାଙ୍କ ମାନେ ତା ପାଖ ବଢ଼େଇ ଦିଅନ୍ତିନି, ବ୍ୟାଙ୍କମାନଙ୍କୁ ସେମାନେ ଯାଇପାରନ୍ତିନି, ସେଇ ମାଆମାନଙ୍କ ପାଖରେ ଆମେ ପହଞ୍ଚୁ ଏବଂ ସେମାନଙ୍କୁ ସଞ୍ଚୟର ଅଭ୍ୟାସ ଶିଖାଉ ଏବଂ ସେମାନଙ୍କୁ ଆମ ସହିତ ଯୋଡ଼ୁ, ଯେଉଁଥିରେ କି ସେମାନଙ୍କୁ ସୁବିଧା ହୁଏ ଦଳ ଗଠନ କରିକି ଆମ ସହିତ ଅଧିକ ଅଧିକ ଋଣ ନେବା ପାଇଁ। ଏବଂ ଆମର ଯେଉଁମାନେ ଆମ ସହିତ କାର୍ଯ୍ୟକାରୀ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଆମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ବି ବିଶେଷ ଭାବରେ ବିଧବା, ଅସହାୟ, ଏଇ ସମୟରେ ଏଇ ପ୍ରକାରର ମହିଳାମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ସେମାନେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି ଏବଂ ସେମାନେ ଷ୍ଟାଫ୍ ହିସାବରେ କାମ କରୁଛନ୍ତି।